କୋରାପୁଟ ବୋରିପୁଟ ଓ ତେଲେଙ୍ଗିର ପ୍ରକଳ୍ପ ପଥର ଧସିବା ଘଟଣାକୁ ୮ ଦିନ ବିତି ଯାଇଥିଲେ ବି ଉଦ୍ଧାର ହୋଇପାରିନାହାନ୍ତି ଶ୍ରମିକ। ଝାଡ଼ଖଣ୍ଡରୁ ଆସିଥିବା ମିଲିଟାରୀ ଟିମ୍ଙ୍କ ଅନୁଧ୍ୟାନ ପରେ ଶେଷରେ ବିସ୍ଫୋରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳୁ ପ୍ରଥମ ପର୍ଯ୍ୟାୟରେ ପଥରକୁ ଡ୍ରିଲିଂ କରିବା କାର୍ଯ୍ୟ ଆରମ୍ଭ କରାଯାଇଛି। ହେଲେ ମିଲିଟାରୀ ଟିମ୍ ଯେଉଁ ଚାରୋଟି ବଡ଼ ବଡ଼ ପଥରକୁ ଚିହ୍ନଟ କରିଥିଲେ, ସେହି ପଥରକୁ ଡ୍ରିଲ୍ ମେସିନ୍ ଦ୍ୱାରା ଖୋଦନ କାର୍ଯ୍ୟ ଆରମ୍ଭ କରାଯାଇଛି। ଖୋଦନ କାର୍ଯ୍ୟ ଶେଷ ହେବା ପରେ ବିସ୍ଫୋରକ ସାମଗ୍ରୀ ଦ୍ୱାରା ନିୟନ୍ତ୍ରିତ ବିସ୍ଫୋରଣ କରାଯିବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବୋରିଗୁମା ତହସିଲଦାର, ଅତିରିକ୍ତ ତହସିଲଦାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରୁଛନ୍ତି। ବୋରିପୁଟ ତେଲେଙ୍ଗିର ପ୍ରକଳ୍ପ ପଥର ଧସିବା ଘଟଣାକୁ ୮ ଦିନ ବିତି ଯାଇଥିଲେ ବି ଉଦ୍ଧାର ହୋଇପାରିନାହାନ୍ତି ଶ୍ରମିକ। ଝାଡ଼ଖଣ୍ଡରୁ ଆସିଥିବା ମିଲିଟାରୀ ଟିମ୍ଙ୍କ ଅନୁଧ୍ୟାନ ପରେ ଶେଷରେ ବିସ୍ଫୋରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳୁ ପ୍ରଥମ ପର୍ଯ୍ୟାୟରେ ପଥରକୁ ଡ୍ରିଲ୍ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ମିଲିଟାରୀ ଟିମ୍ ଯେଉଁ ଚାରୋଟି ବଡ଼ ବଡ଼ ପଥରକୁ ଚିହ୍ନଟ କରିଥିଲେ, ସେହି ପଥରକୁ ଡ୍ରିଲ୍ ମେସିନ୍ ଦ୍ୱାରା ଖୋଦନ କାର୍ଯ୍ୟ ଆରମ୍ଭ କରାଯାଇଛି। ଖୋଦନ କାର୍ଯ୍ୟ ଶେଷ ହେବା ପରେ ବିସ୍ଫୋରକ ସାମଗ୍ରୀ ଦ୍ୱାରା ନିୟନ୍ତ୍ରିତ ବିସ୍ଫୋରଣ କରାଯିବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବୋରିଗୁମା ତହସିଲଦାର, ଅତିରିକ୍ତ ତହସିଲଦାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରୁଛନ୍ତି।